ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଟାଇମ୍ ହେଇଗଲା ବି।
ମକୁନ୍ଦା, ମକୁନ୍ଦା,
ଏ ରୁହ ମ, ମକୁନ୍ଦା ମକୁନ୍ଦା, ଏ ବେଟିଂ ଟାଇମ୍ ହେଲାଣି ମୋର।
ଏଇ ଟୋକା, ତୁ ଏଇଠି ବସିଛୁ, ମୁଁ ତତେ ଏତେ ଡାକୁଛି, ତ ଟିକେ ଖାତର ପଡୁନି।
ଏ ଜେଜେ, ପ୍ଲିଜ ଟିକେ ମତେ ଏକୁଟିଆ ଛାଡ଼ିବ କି ତମେ?
କାହିଁକି ଏକା ଛାଡ଼ିଦେବି? ତୁ କି କାମ କରିବୁ କି? ନାଇଁ ନାଇଁ, ତୁ କି କାମ କରିବୁ କି? ମୁଁ ରହିଲେ ତୁ କରିପାରିବୁନି?
ତମେ ସେଗୁଡ଼ା କିଛି ବୁଝିପାରିବନି, ତମେ ଯାଉନ।
ତା ମାନେ ତୁ ଗୋଟେ କିଛି ଲୁଚା ଛପା କାମ କରୁଛୁ। ଆଉ ମୁଁ ଯାଇଥାନ୍ତି, ମୁଁ ମୋଟେ ଯିବିନି। ଦେଖିଆ, ମୁଁ ଏଇଠି ଜଗିକି ବସିବି, ଦେଖିଆ ତୁ କଣ କରୁଛୁ, ମୁଁ ଦେଖିବି।
ଆଉ ବସୁନ, ଏ ବସିଲେ ଏମିତି ସବୁ ବୁଝିଯିବ ଆଉ।
କହୁନୁ ଟିକେ କଣ କରିବୁ?
ବର୍ତ୍ତମାନ ମୋର ବ୍ୟାଟିଂ ଚାଲିବ।
କଣ ଏ ଖଟ ଉପରେ ବ୍ୟାଟିଂ ଚାଲିବ?
ହଁ।
କି ବେ, ସିଏ ତ ୱାଙ୍ଖେଡେ ଷ୍ଟାଡିୟମରେ ବ୍ୟାଟିଂ କରୁଛନ୍ତି, ତୁ ଏ ଖଟଟା ଉପରେ କି ବ୍ୟାଟିଂ କରିବୁ? ଏଟା କି ଖେଳ କି?
ଏଟା ଆଇପିଏଲ ଖେଳ।
କିରେ, ତୋର ବଲ କାହିଁ, ବ୍ୟାଟ୍ କାହିଁ? ମୁଁ କଣ ବୋଲିଂ କରିବି, ତୁ କଣ ବ୍ୟାଟିଂ କରିବୁ?
ହେସ୍, ଏଥିରେ ବଲ୍ ବ୍ୟାଟ୍ କଣ ଦରକାର?
ଆଉ?
ବ୍ୟାଟ୍ ମାନେ ହେଲା ବାଜି ଲଗେଇବା।
ବାଜି ଲଗେଇବା? ଆଉ ତୁ ସିଧା କଥା କହୁନୁ, ଜୁଆ ଖେଳିବୁ।
ହେ, ଏଟା କଣ ଜୁଆ କଣ କହୁଛ ମ?
ଆଉ ଏଇଟା କଣ କି?
ଏଟା ହେଲା ଇଣ୍ଡିଆନ ପ୍ରିମିୟର ଲିଗ, ଯୋଉଥିପାଇଁ ଆଜିକାଲିକା ଯୁବପିଢି ପୁରା ବାୟା।
ହଁ। ହଁ, ଯିଏ ଜୁଆ ଖେଳିବ ସେ ତ ବାୟା ହବ ଆଉ।
ମୁଁ ବାରମ୍ବାର କହୁଛି, ଏଟାକୁ ଜୁଆ କୁହନି।
ଆଉ ଏଇଟା କଣ, ସଟ୍ଟା?
ଶୁଣ, ଯୋଉଟା ଅଫଲାଇନରେ ଚାଲିଛି ସେଇଟା ହେଲା ଜୁଆ। ଏଇଟା ପା ଆମର ଅନଲାଇନ। ଅନଲାଇନ ଯୋଉଟା ସେଟା ଜୁଆ ନୁହେଁ।
ଆଚ୍ଛା, ଏଇଟାରେ କେମିତିକା କଣ ସବୁ ଖେଳ ହୁଏ?
ଖେଳ କଣ, ଟସ୍ ପଡ଼ିବାଠୁ ତ ଷ୍ଟାର୍ଟ ହେଇଯିବ ବାଜି ଲଗେଇବା। ଆଉ ଧର ଆଜି ଚେନ୍ନାଇ ମୁମ୍ବାଇର ମ୍ୟାଚ୍ ଅଛି।
ହଁ।
ଟସ୍ କିଏ ଜିତିବ ତା ଉପରେ ବାଜିଟା ଲଗା ହବ।
ହଁ। ଆଚ୍ଛା, କେତେ ଟଙ୍କା ବାଜି ଲଗା ହବ?
10 ଟଙ୍କାରୁ 10 ଲକ୍ଷ ଟଙ୍କା।
10 ଟଙ୍କାରୁ 10 ଲକ୍ଷ। ଆଚ୍ଛା, ତୋ କହିବା ଅନୁସାରେ ଯଦି ଏ ପାର୍ଟିଟା ଟସ୍ ଜିତିଗଲା ତାହେଲେ କଣ ହବ?
ତାହେଲେ ମୁଁ ଯାହା ଲଗେଇଥିବି ମୋର ଡବଲ ପଳେଇ ଆସିବ।
ହଁ। ଆଚ୍ଛା, ଯଦି ଆର ଦଳଟା ଟସ୍ ଜିତିଲା?
ତାହେଲେ ହାରିଯିବି ଆଉ ପଳେଇବ ସବୁ ଆଉ।
ଯାହା ଲଗେଇଥିବୁ ତା ଯିବଟି?
ପୁରା।
କଣ ସିଏ 3-4 ଘଣ୍ଟା ଖେଳିବେ, ତମେ ଖାଲି ଏଇ ଟସ୍ ପାଇଁ ବାଜି ଲଗେଇଦବ, ଜିତିବ କି ହାରିବ, ତାପରେ ସରିଲା?
ସରିଲା କଣ, ଟସ୍ଟା ହେଲା ଖାଲି ଆରମ୍ଭ। ତାପରେ ବଲ ଟୁ ବଲ, ଓଭର ଟୁ ଓଭର ଖାଲି ବାଜି ଲାଗି ଚାଲିବ।
ଆଚ୍ଛା, ବଲ ଟୁ ବଲ ମାନେ?
ବଲ ଟୁ ବଲ ମାନେ ହେଲା ଏଇ ବଲଟା ଯୋଉ ପଡ଼ିବାକୁ ଯାଉଛି, ଏଥିରେ ସିକ୍ସ ହବ କି ଚାରି ହବ କି ସିଙ୍ଗଲ ହବ କି ପୁରା ଆଉଟ୍ ହେଇଯିବ, ସେଇଟା ତୁ ଅନୁମାନ କରିକି ଲଗେଇବୁ। ଯଦି ଠିକ ହେଇଗଲା ଆଉ ପୁରା ଆସିବ, ନହେଲେ ପୁରା ପଳେଇବ ଆଉ କଣ।
ଆଚ୍ଛା, ଯୋଉ ଦଳର ହାର ଜିତକୁ ନେଇକି କିଛି ବାଜି ଲଗା ହୁଏ ନା ସେମିତି କିଛି ହୁଏନି?
ସେଇଟା ତ ମେନ୍ ବାଜି।
ହଁ।
ଯୋଉ ଦଳ ଉପରେ ମୁଁ ପଇସା ଲଗେଇବି ସିଏ ଜିତିଗଲେ ମୁଁ ମାଲେ ମାଲ।
ହଁ। ହଁ। ଆଉ ଯଦି ହାରିଗଲା?
ଗୋଲ ଆଉ କଣ।
ଓହୋ, ଏଇଟାକୁ ତାହେଲେ ତୁ କହୁଛୁ ଏଟା ଜୁଆ ନୁହଁ, ବ୍ୟାଟିଂ।
ହଁ, ଏଇଥିରେ ନୋ ରିସ୍କ।
ହଁ।
କେହି କିଛି ଜାଣିପାରିବେନି।
ଆଚ୍ଛା, ଯଦି ନୋ ରିସ୍କ, ତାହେଲେ ଇଏ ପୋଡ଼ାମାରି କଲେଜ ପଡ଼ିଆରୁ 1,45,000 ଟଙ୍କା ସହିତ 6ଟା ମୋବାଇଲ ସହିତ 6 ଜଣଙ୍କୁ କାହିଁକି ଉଠେଇ ନେଲା ଗଞ୍ଜାମ ପୋଲିସ?
ହେଁ, ସତ କହୁଛ ନା ଜେଜେ? ସିଏ କଣ ମୋରି ଭଳିଆ ବେଟିଂ କରୁଥିଲେ?
ସିଏ କେବଳ ନୁହଁ, ଯମୁନା ନାକି ଗାଁରେ 9ଟା ଟୋକା 2ଟା ଲାପଟପ୍ ସହିତ 9 ଗୁଣନ 2 18ଟା ମୋବାଇଲ ସହ ସେ ଟୋକାଙ୍କୁ ସବୁ ଉଠେଇ ନେଇଯାଇଛନ୍ତି ପୋଲିସ। ଏମିତି ତ ଅନେକ ଘଟଣା, ମୁଁ କେତେ କହିବି।
ଆ ତୁମେ ଅନେକ ଘଟଣା କହିଲେ ମୁଁ ବି ଅନେକ ଘଟଣା କହିବି। ଆମରି ଭୁବନେଶ୍ୱରରେ ସବୁ ବସ୍ତିରେ ଏଡ଼େ ବଡ଼ ବଡ଼ ଏଲଇଡି ଲଗେଇକି ସବୁ ଖେଳ ଚାଲିଛି, କାହିଁ ତାଙ୍କୁ ତ ପୋଲିସ ଉଠଉନି।
ସେମାନେ ପୋଲିସ ହାବୁଡ଼ରେ ପଡୁନଥିବେ, ନହେଲେ ପୋଲିସ ସମସ୍ତଙ୍କୁ ଧରିକି ନେଇକି ଜେଲରେ ମାଡ଼ିଦବ।
ସରକାର ଏଗୁଡ଼ାକୁ ବନ୍ଦ କରୁନି?
ଏ ସରକାର ବନ୍ଦ କରିବ କଣ, ସରକାର ତ ସବୁ ଲୋକଙ୍କୁ ଜୁଆଡ଼ି କରୁଛି।
କଣ ତାମାନେ ତମେ କହୁଛ ସରକାର ଲୋକଙ୍କୁ ଜୁଆଡ଼ି କରୁଛି?
ହଁ, କିରେ ମୁଁ କହୁନି, ଏକଥା ରିପୋର୍ଟ କହୁଛି ବାପ। ଆମ ଭାରତରେ ଯେତିକି ଲୋକ ଇଣ୍ଟରନେଟ ବ୍ୟବହାର କରୁଛନ୍ତି ତାର 40% ଲୋକ ଜୁଆ ଖେଳୁଛନ୍ତି।
ଓହୋ, ପ୍ଲିଜ ସେଟାକୁ ଜୁଆ ବୋଲି କୁହନି। ସେଟା ହେଲା ଅନଲାଇନରେ ଖେଳୁଥିବେ, ସେଟା ହେଲା ଗ୍ୟାମ୍ବଲିଂ ଗେମିଂ। ଆଜିକାଲି ପା ମାଳ ମାଳ ବେଟିଂ ଆପ୍, କେତେ ଖେଳୁଛ ଖେଳୁନ।
ହଁ, କେତେ ଖେଳୁଛ ଖେଳ, କେତେ ହଉଛ ହୁଅ ଖୋଳ। କାହିଁକି ନା ସିଗାରେଟ ଖୋଳ ଉପରେ ବୈଧାନିକ ସତର୍କତା ଲେଖା ହେଲା ଭଳିଆ "Cigarette smoking is injurious to health" ସିଏ ଲେଖା ହେଇକି ବି ବିକ୍ରି ଚାଲିଛି। ଆଉ ଇଏ ଆପରେ ବି ସେମିତି ବୈଧାନିକ ସତର୍କତା ଲେଖା ହେଇଛି ଯେ "इसमें आपकी आदत पड़ सकती है, कृपया अपनी जिम्मेदारी से जोकिंग पर खेले।"
ଏଇଟା ଏମିତି କାହିଁ ଲେଖା ହେଇଛି ହୋ?
ଆରେ ଜୁଆ ଆଉ ସଟ୍ଟା ଅପରାଧ ବୋଲି ଆଇନ ରହିଛି। ସେ ପ୍ରକାର ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟ ଅନୁସାରେ ଆକ୍ସନ ନିଏ ସରକାର। ହେଲେ IT act ସଂଶୋଧନ ହେଇ କଡ଼ା ହେଇନାହିଁ ସେ ପ୍ରକାର। ତେଣୁ ଜୁଆ ଖେଳ ଆଜି ଚିନ୍ତା ବଢେଇଛି ସବୁ ବୁଦ୍ଧିଜୀବୀ ମହଲର।
ଜେଜେ, ତମେ ଏତେ କଥା କେମିତି ଜାଣୁଛ?
ହଁ। କେମିତି?
ଦେଖୁଛ ଖବର, ରଖୁଛ ନଜର।
ଆଚ୍ଛା।